ବୟସ ମାତ୍ର 16, ମାତ୍ର ବିଶ୍ୱର ବଡ଼ ବଡ଼ ଚେସ୍ ଖେଳାଳିଙ୍କ ଲାଗି ସେ ପାଲଟିଛନ୍ତି ଦୁଃସ୍ୱପ୍ନ। ଆମେ କହୁଛୁ ଦେଶର ଉଦୀୟମାନ ଚେସ୍ ତାରକା ରମେଶ ବାବୁ ପ୍ରଜ୍ଞାନନ୍ଦଙ୍କ କଥା। ଗତ 3 ମାସ ମଧ୍ୟରେ ବିଶ୍ୱର 1 ନମ୍ବର ଖେଳାଳି ନରୱେର ମାଗ୍ନସ୍ କାର୍ଲସନ୍ଙ୍କୁ ସେ ଦୁଇ ଦୁଇ ଥର ମାତ୍ ଦେଇ ନିଜ ବିଚକ୍ଷଣ ଗୋଟି ଚାଳନାର ପରିଚୟ ଦେଇଛନ୍ତି ପ୍ରଜ୍ଞାନନ୍ଦ। କେବଳ ପ୍ରଶଂସକ ନୁହନ୍ତି, ଭାରତୀୟ ଚେସ୍ ଜଗତର ଏହି ଉଜ୍ଜ୍ୱଳ ତାରକାଙ୍କର ସ୍କିଲ୍ ଦେଖି ପ୍ରତିଦ୍ୱନ୍ଦ୍ୱୀ ବି ପ୍ରଶଂସାରେ ଶତମୁଖ। ବିଶ୍ୱ ଚାମ୍ପିୟନ ହେବା ଲାଗି ପ୍ରଜ୍ଞାନନ୍ଦଙ୍କ ନିକଟରେ ସମସ୍ତ ଗୁଣ ରହିଛି ବୋଲି ସେମାନେ କହିବାକୁ ବି ଆରମ୍ଭ କରିଛନ୍ତି।
ଭାରତୀୟ ଚେସ୍ ଆକାଶରେ ଆଉ ଜଣେ ଜାଜୁଲ୍ୟମାନ ତାରକାଙ୍କ ଆବିର୍ଭାବ। ପ୍ରଶଂସକ ତ ପ୍ରଶଂସକ, ତାଙ୍କ ଚମତ୍କାର ଗୋଟି ଚାଳନାରେ ପ୍ରତିଦ୍ୱନ୍ଦ୍ୱୀ ବି ବିମୋହିତ। ଏହି ଉଦୀୟମାନ ଚେସ୍ ଖେଳାଳି ଜଣକ ହେଲେ ଚେନ୍ନାଇ ଜନ୍ମିତ 16 ବର୍ଷୀୟ ରମେଶ ବାବୁ ପ୍ରଜ୍ଞାନନ୍ଦ। ନିକଟରେ ଆଇସଲ୍ୟାଣ୍ଡର ରାଜଧାନୀ ରିକ୍ୟାଭିକ୍ରେ ଆୟୋଜିତ ଟୁର୍ଣ୍ଣାମେଣ୍ଟରେ 9ରୁ ସର୍ବାଧିକ 7.5 ପଏଣ୍ଟ ହାସଲ କରି ପ୍ରଜ୍ଞାନନ୍ଦ ଚାମ୍ପିୟନ ହୋଇଥିବା ବେଳେ ସମ୍ମାନଜନକ ଚେସ୍ବେଲ୍ ମାଷ୍ଟର୍ସରେ ରନର୍ସ ଅପ୍ ହୋଇଛନ୍ତି। ତେବେ ଗତ 3 ମାସ ମଧ୍ୟରେ ବିଶ୍ୱ ଚାମ୍ପିୟନ ମ୍ୟାଗ୍ନସ୍ କାର୍ଲସନ୍ଙ୍କୁ ଦୁଇଥର ପରାସ୍ତ କରିବା ସହ ତାଙ୍କ ସ୍ୱଳ୍ପ କ୍ୟାରିୟରର ବୃହତ ସଫଳତା ବୋଲି କୁହାଯାଉଛି। କାରଣ 2013ରେ ବିଶ୍ୱନାଥ ଆନନ୍ଦଙ୍କୁ ହରାଇ ବିଶ୍ୱ ଚାମ୍ପିୟନ ମୁକୁଟ ପିନ୍ଧିବା ପରଠାରୁ କ୍ରମାଗତ 5 ଥର ଲାଗି ନିଜ ଚାମ୍ପିୟନ ଆଖ୍ୟା ବଜାୟ ରଖିଛନ୍ତି କାର୍ଲସନ୍। ତାଙ୍କୁ ଅପରାଜୟ ଆଖ୍ୟା ଦେଇଛନ୍ତି ଚେସ୍ ପଣ୍ଡିତ। ତେବେ 16 ବର୍ଷୀୟ ପ୍ରଜ୍ଞାନନ୍ଦଙ୍କ ବିରୁଦ୍ଧରେ ଦୁଇ ଦୁଇ ଥର ଧରାଶାୟୀ ହୋଇଛି କାର୍ଲସନଙ୍କ ଅଭେଦ୍ୟ ଦୁର୍ଗ। ଅନ୍ୟପକ୍ଷରେ ପ୍ରଜ୍ଞାନନ୍ଦଙ୍କ ପରିବାରକୁ କାର୍ଲସନ୍ ବିଜୟୀ ଆଖ୍ୟା ଦିଆଯାଉଛି। କାରଣ 2013ରେ ବିଶ୍ୱନାଥ ଆନନ୍ଦଙ୍କୁ ହରାଇ ନୂଆ ଚାମ୍ପିୟନ ହୋଇଥିବା କାର୍ଲସନଙ୍କୁ ହରାଇଥିଲେ ପ୍ରଜ୍ଞାନନ୍ଦଙ୍କ ଭଉଣୀ ବୈଶାଳୀ। ନିରନ୍ତର ଭାବେ ଉଚ୍ଚକୋଟୀର ପ୍ରଦର୍ଶନ ଦେବା ଲାଗି ପ୍ରଜ୍ଞାନନ୍ଦଙ୍କ ଦକ୍ଷତା ତାଙ୍କୁ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିଛି। କାର୍ଲସନଙ୍କ ବିରୁଦ୍ଧରେ ଚମତ୍କାର ବିଜୟ ପରେ ବିଶ୍ୱବ୍ୟାପୀ ଚେସ୍ ପ୍ରେମୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ପ୍ରଜ୍ଞାନନ୍ଦ। ବିଶ୍ୱ ତାଲିକାର ପ୍ରଥମ 100 ସ୍ଥାନରେ ନଥିଲେ ବି ପ୍ରତିଦ୍ୱନ୍ଦ୍ୱୀଙ୍କୁ ନିଜ ଆବିର୍ଭାବର ବାର୍ତ୍ତା ଦେଇଛନ୍ତି ପ୍ରାଗ୍। ଚେସ୍ ବୋର୍ଡ ଉପରେ ତାଙ୍କର ପ୍ରାଧାନ୍ୟ, ବିଚକ୍ଷଣତା, ସ୍ୱଳ୍ପ ସମୟରେ ନିଷ୍ପତ୍ତି ନେବାର ବିରଳ ସାମର୍ଥ୍ୟ ଓ କଳା କୌଶଳର ଭୁରି ଭୁରି ପ୍ରଶଂସା କରାଯାଉଛି। ପ୍ରଜ୍ଞାନନ୍ଦଙ୍କ ଅନ୍ୟ ବିଶେଷତା ହେଉଛି ଆଶା ନ ହରାଇ ଲାଗି ରହିବା, ଡ୍ରକୁ ବିଜୟରେ ପରିଣତ କରିବା ଲାଗି ଯଥାସାଧ୍ୟ ପ୍ରୟାସ କରିବା, ରେଟିଂ ପଏଣ୍ଟ ପ୍ରତି ଭ୍ରୂକ୍ଷେପ ନ କରିବା ଏବଂ ଚେସ୍ ବୋର୍ଡରେ ନୂଆ ନୂଆ ପ୍ରୟୋଗ କରିବା। ଚେସ୍ ପଣ୍ଡିତଙ୍କ ଦ୍ୱାରା ମୃତ ଘୋଷିତ କିଛି ପୁରୁଣା ଚାଲ ବି ଚଳାଇବା ଲାଗି କୁଣ୍ଠା କରନ୍ତି ନାହିଁ ପ୍ରାଗ, ଯାହାକି ତାଙ୍କୁ ଅନେକ ସମୟରେ ଚମକପ୍ରଦ ବିଜୟ ପାଇବାରେ ସାହାଯ୍ୟ କରିଛି। ବିଶ୍ୱ ଚାମ୍ପିୟନ ହେବା ଲାଗି ତାଙ୍କ ନିକଟରେ ସମସ୍ତ ଯୋଗ୍ୟତା ରହିଛି ବୋଲି ପ୍ରଜ୍ଞାନନ୍ଦଙ୍କ ପ୍ରତିଦ୍ୱନ୍ଦ୍ୱୀମାନେ ବି କହୁଛନ୍ତି। ଭାରତୀୟ ଚେସ୍କୁ ବିଶ୍ୱ ଦରବାରରେ ପରିଚିତ କରାଇବାରେ ବିଶ୍ୱନାଥନ ଆନନ୍ଦଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ନିଜ କାନ୍ଧରେ ଏକାକୀ ଦେଶର ସମ୍ମାନ ବହନ କରିବା ସହ 5 ଥର ବିଶ୍ୱ ଚାମ୍ପିୟନ ହୋଇ ଯୁବପିଢ଼ିଙ୍କୁ ଚେସ୍ରେ କ୍ୟାରିୟର କରିବାର ସ୍ୱପ୍ନ ଦେଖାଇଥିଲେ ଆନନ୍ଦ। ତାଙ୍କ ଲେଗେସିକୁ ଆଗକୁ ବଢ଼ାଇ ନେବା ଲାଗି ପ୍ରଜ୍ଞାନନ୍ଦ ଯେ ସମ୍ପୂର୍ଣ୍ଣ ସମର୍ଥ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏପଟେ ଆନନ୍ଦଙ୍କ ତୁଳନାରେ ପ୍ରଜ୍ଞାନନ୍ଦ ଆହୁରି ସୁବିଧା ସ୍ଥିତିରେ ରହିଛନ୍ତି, କାରଣ ତାଙ୍କର ପ୍ରାକ୍ଟିସ୍ ପାର୍ଟନର ହେଉଛନ୍ତି ବଡ଼ ଭଉଣୀ ବୈଶାଳୀ, ଯିଏକି ଜଣେ ଉଚ୍ଚକୋଟୀର ଚେସ୍ ଖେଳାଳି। ଜୁଲାଇ ମାସରେ ଚେନ୍ନାଇରେ ହେବାକୁ ଯାଉଥିବା ଚେସ୍ ଅଲିମ୍ପିଆରେ ଭାଇ ଭଉଣୀ ଯୋଡ଼ି ଭାରତର ପ୍ରତିନିଧିତ୍ୱ କରିବେ। ଏହି ସମ୍ମାନଜନକ ପ୍ରତିଯୋଗିତାରେ ମେଡାଲ ଜିତି ଉଭୟ ଭାରତୀୟ ଚେସ୍କୁ ଆହୁରି ରୁଦ୍ଧିମନ୍ତ କରିବେ ବୋଲି ଆଶା କରାଯାଉଛି। ଦେଶର ପ୍ରଥମ 10 ଖେଳାଳିଙ୍କ ପ୍ରଦର୍ଶନ ଆଧାରରେ ନିର୍ଦ୍ଧାରଣ ହେଉଥିବା ବିଶ୍ୱ ତାଲିକାରେ ଭାରତ ଏବେ ଚତୁର୍ଥ ସ୍ଥାନରେ ରହିଛି।